ଭୋଳା ବାବା, ଆପଣଙ୍କ ଭକ୍ତ ଗୌରୀ ଦିଦିଙ୍କ ପାଇଁ ମୁଁ ଆଜି ବଞ୍ଚିକି ଅଛି। ସେ ନଥିଲେ ମୁଁ ଆଜି ଆପଣଙ୍କ ସାମ୍ନାରେ ଠିଆ ହେବାକୁ ନଥାନ୍ତି। ସେ ମୋର କେହି ନୁହନ୍ତି, ତଥାପି ଅନେକ ଥର ସେ ମୋ ଜୀବନ ବଞ୍ଚେଇଛନ୍ତି। ତା ପ୍ରତିବଦଳରେ ଆଜି ଯାଏ ପଦୁଟିଏ ଧନ୍ୟବାଦ ବି ଦେଇନି।
ଯେଉଁଟା ତମେ ଏପର୍ଯ୍ୟନ୍ତ କହିନା, ସେଇଟା କାଲି ପଣା ସଂକ୍ରାନ୍ତିରେ ଗୌରୀକୁ କହିପାରିବ ଜୀବନ।
ନନା, ମୁଁ ମୋ ଘରକୁ ଯାଇଥିଲି। ମୁଁ ବଞ୍ଚିଥିବାର ଦେଖି ମୋ ଘର ଲୋକ ବହୁତ ଖୁସି ହେଲେ। ମୋ ଝିଅ ଗୌରୀ ଦିଦିଙ୍କ ପାଇଁ ଏଇ ଛୋଟିଆ ଉପହାରଟିଏ ଦେଇଛି। ଆଉ ଆ ଭିତରେ ଦିବ୍ୟା ଆଉ ଶିବିକାଙ୍କ ପାଇଁ ମାଟିର ଖେଳନା ଅଛି, ଆଉ ମୋ ଛୋଟ ଛୁଆର ଫଟୋ ବି ଅଛି। ଯେଉଁଦିନ ମୁଁ ଦିବ୍ୟାକୁ ମାରିବାକୁ ଯାଉଥିଲି, ସେଇଦିନ ଏ ଛୁଆ ଜନ୍ମ ହେବାର ଖବର ମୁଁ ପାଇଥିଲି। କିନ୍ତୁ ମୁଁ ଗୌରୀ ଦିଦିଙ୍କ ଘରୁ କେମିତି ଯିବି? ସେଠି ମାଧବୀ ଆଉ ବିକ୍ରାନ୍ତ ବି ଥିବେ।
ଏ ଉପହାର ତମେ କାଲି ଦେଇପାର। ସଂକ୍ରାନ୍ତି ଆଉ ନୂଆବର୍ଷ ପାଇଁ ଗୌରୀ ଆମକୁ ତାଙ୍କ ଘରକୁ ଯିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ମୁଁ ସେଇ ବାହାନାରେ ଦିବ୍ୟାକୁ ବି ଦେଖିନେବି। ବହୁତ ଦିନରୁ ତାକୁ ଦେଖିନି ମୁଁ। ତମକୁ ମାଧବୀ ଆଉ ବିକ୍ରାନ୍ତକୁ ଡରିବାର ଆବଶ୍ୟକତା ନାହିଁ। ଆଉ ଗୌରୀ ସାମ୍ନାରେ ସେ ତମର କିଛି ବି କରିପାରିବେନି। ତମେ ଏ ପର୍ଯ୍ୟନ୍ତ ପକ୍ଷାଘାତରେ ଆକ୍ରାନ୍ତ ବୋଲି ନାଟକ ବି ତ କରିବ।
ବହୁତ ହେଇଗଲା ନାଟକ। ଆପଣ ଏଇ ଶାଢ଼ୀ ପିନ୍ଧିବେନି।
ଦିଦି, ତୁମେ ପୁରା ମଜାକର ମଜା ଉଡ଼େଇଦେଲ। ମୁଁ ଏଇ ଚାହୁଁଥା ମାନେ ଏ ଶାଢ଼ୀଟା କିଣିବା ପାଇଁ କହୁଥିଲି, ଏଇନା କିଣି ଦେଇଥାନ୍ତି ପରା।
ବାସ୍ ପିୟୁଷ, ସବୁବେଳେ ଥଟ୍ଟା ମଜା କ'ଣ? ଏଗୁଡ଼ା ଭଲ ନୁହଁ।
ମଜା ଥଟା ତୁ କରୁଛୁ ଗୌରୀ। ମୁଁ ଏ ଶାଢ଼ୀ କାହିଁକି କିଣି ପାରିବିନି? କଣ ହେଇଛି? ଆରେ କହୁନୁ ମତେ।
କାରଣ ମୁଁ ମନା କରିଛି ଏଇଥିପାଇଁ।
ଆଚ୍ଛା, ଏବେ ଘରେ କିଏ କଣ ପିନ୍ଧିବ ନ ପିନ୍ଧିବ ସେଇଟା ବି ଏବେ ତୁ ଡିସାଇଡ୍ କରିବୁ? ତୁ ଏତେ ତଳକୁ ଖସିଗଲୁଣି ଗୌରୀ? ହଁ।
ଦିଦି, ଏ ଶାଢ଼ୀଟା କ'ଣ ଖରାପ ହେଇଛି ସେଇଟା ତ କୁହ। ସାନ ମାଙ୍କୁ ତ ଏ ଶାଢ଼ୀଟା ଭଲ ଲାଗୁଛି, ତାଙ୍କୁ ମାନୁଛି। ସିଏ ଯଦି ଏ ଶାଢ଼ୀଟା ନ ନେବେ, ତାହେଲେ ମୁଁ ଏ ଶାଢ଼ୀଟା କିଣିବାର ଥିଲା।
ମା ଗୌରୀ, ଇଏ ଶାଢ଼ୀ ନେବା ପାଇଁ ତମେ ମନା କରୁଛ, ଆର କାରଣ କ'ଣ?
ମୁଁ ମନା କରୁଛି ନା, ଏ କାରଣ କ'ଣ ଯଥେଷ୍ଟ ନୁହେଁ?
ସାନମା, ମୁଁ ଯଦି ଆପଣଙ୍କ ଜାଗାରେ ଥାଆନ୍ତି ନା, ମୋଟେ ରିସ୍କ ନେଇ ନଥାନ୍ତି। ମୋ ଦିଦି ମନା କରୁଛନ୍ତି ମାନେ ନିଶ୍ଚୟ କିଛି ବହୁତ ବଡ଼ କାରଣ ଥିବ।
ଏ ଚୁପ୍ କର। ଯେତେବେଳେ ଦେଖିବ ମୋ ଦିଦିକୁ ଡରଉଛି, ଏ କିଛି ଗୋଟେ କାରଣ ଥିବ। ହଁ ହେଲା, ଯଦି କିଛି କାରଣ ଅଛି ତାହେଲେ ଗୌରୀ କହିଦଉନି କାହିଁକି? ଏ ଦିଦି ଲୋ, ଏ କିଛି ନାହିଁ ମ, ଏ ଗୌରୀ ତତେ ଫାଲତୁରେ ଡରଉଛି। ଏବେ ଯାହା ବି ହେଇଯାଉ, ଏ ଶାଢ଼ୀଟା ମୁଁ ମୋ ଦିଦି ପାଇଁ 2 ଗୁଣ କ'ଣ, 3 ଗୁଣ କ'ଣ, 4 ଗୁଣ ଯେତେ ଦାମ ହବ ମୁଁ କିଣିକି ଦେବି ମୋ ଦିଦି ପାଇଁ।
ଏବେ ଭାଇ ବାହାରି ପଡ଼ିଲା ଭଉଣୀର ମଙ୍ଗଳ କରିବାକୁ।
ଏବେ ମୁଁ ବି ଦେଖିବି ମୋ ଦିଦିକୁ ଏ ଶାଢ଼ୀ ପିନ୍ଧିବା ପାଇଁ କିଏ ଅଟକଉଛି। ଭଗତ ବାବୁ, ଏଇ ଶାଢ଼ୀଟା ମୋ ଦିଦି ପାଇଁ ପ୍ୟାକ୍ କଲେ।
ହଁ, କିଣ କିଣ। ଏତେ ମନା କଲା ପରେ ବି କିଣ, ପିନ୍ଧ, ତାପରେ ଯାହା ହବ ଭୋଗ। କିଏ ମନା କରିବ? ମାମୁନା, ଅଙ୍ଗୁର କୋଳି ଛାଡ଼ି ଖାଇବେ ଜାମୁ ଖାଅ।
ପିୟୁଷ, ମଜାକ ବନ୍ଦ କର। ଏଇଟା ଗୋଟେ ସିରିୟସ୍ କଥା। ଗୌରୀ, ଆମକୁ ସଠିକ କାରଣଟା ସମସ୍ତଙ୍କୁ କହିଦେବାକୁ ପଡ଼ିବ, ନହେଲେ ଏମାନେ କେହି ବି ମାନିବେନି।
ହଁ ଦିଦି, ପ୍ରକୃତ କାରଣ କ'ଣ ତମେ ସମସ୍ତଙ୍କୁ କହିଦିଅ।
ମୁଁ କହୁଛି ଶୁଣ। ଗୌରୀଙ୍କୁ ଗୋଟେ ବହୁତ ବଡ଼ ଖରାପ ପୂର୍ବ ସୂଚନା ମିଳିଲା।
ସିଏ ଦେଖିଲେ ସାନମା ଗୋଟେ ହଳଦିଆ ଶାଢ଼ୀରେ ଫାଶୀ ଦେଇ ଝୁଲି ପଡ଼ିଛନ୍ତି ଆଉ ତାଙ୍କର ମୃତ୍ୟୁ ହେଉଛି।
ଆତ୍ମହତ୍ୟା କରିବାକୁ ଯାଉଥିବା ବେଳେ ଏତେ ଖୁସିରେ ହସୁଥିବା ମଣିଷକୁ ମୁଁ ଆଜି ପ୍ରଥମ ଥର ଦେଖିଲି। ହେ ଆଶ୍ଚର୍ଯ୍ୟ!
କଣ କହିଲୁ? ମୁଁ ପୁଣି ଆତ୍ମହତ୍ୟା? ଆରେ ତମେ ସମସ୍ତେ ଜାଣିଛ ମୁଁ ମୋ ନିଜକୁ କେତେ ଭଲ ପାଏ। ମୁଁ ଆତ୍ମହତ୍ୟା କଣ ପାଇଁ କରିବି?
ହଁ ଯେ, କିନ୍ତୁ ଗୌରୀ ଦିଦି କେତେବେଳେ କହିଲେ ଯେ ଆପଣ ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ ବୋଲି? ସିଏ ତ କହିଲେ ଆପଣ ହଳଦିଆ ଶାଢ଼ୀରେ ଝୁଲି ପଡ଼ିଛନ୍ତି। ହଁ, ଆତ୍ମହତ୍ୟା କରି ନ ପାରନ୍ତି, କିନ୍ତୁ କେହି ଜଣେ ଆପଣଙ୍କର ଶତ୍ରୁ ଥିବେ, ସେ ହଳଦିଆ ଶାଢ଼ୀରେ ଆପଣଙ୍କୁ ଟାଙ୍ଗିକି ମାରି ଦେଇପାରେ। ସାନମା, ଏମିତିରେ ବି ଆପଣଙ୍କର ଶତ୍ରୁ କମ୍ ନଥିବେ ମ। କେତେ ଲୋକକୁ ଆପଣ ଫାଶୀ ଦେଇକି ମାରିଥିବେ କିଏ ଜାଣେ।
ଏ କଥା ତ ମୁଁ ଭାବିନଥିଲି। ଇଏ ଗୌରୀ ମତେ ଫାଶୀ ଦେଇକି ମାରିଦେବାକୁ ଚିନ୍ତା କରୁନି ତ?
ତୋର ଏତେ ସାହସ, ହାଁ? ତୁ ମୋ ଦିଦି ବିଷୟରେ ଏମିତି କହିବୁ? ଏ ଦିଦି ଲୋ, ଏ ତୁ ୟା କଥା ଆଦୌ ଶୁଣୁନା, ଏଇଟା ଭାରି ଚାଲୁ ମାଲଟା। ଏସବୁ ଗୌରୀ ଆଉ ୟାର ଚାଲାକି। ହଁ ହେ ଦିଦି, ଇଏ ହଉଛି ଗୌରୀର ଚାମଚା ବେଲଚା ଚଟୁ। ଏ ଭବିଷ୍ୟବାଣୀ ସତ ହବାର ଏମାନେ ମିଶିକି ନାଟକ କରୁଛନ୍ତି।
ମାମା, ତୁମେ ତମ ଲିମିଟରେ ରୁହ। ଭୁଲି ଯାଅନି ଯେ ମୋର ବି ହାତ ଗୋଡ଼ ଚାଲୁଛି। ଆଉ ଥରେ ଯଦି ମୋ କଲର ଧରିବା ପାଇଁ ଚେଷ୍ଟା କର ତାହେଲେ ମୁଁ
ପିୟୁଷ ରହ, ତୁ ଚୁପ୍ ରହ।
ମତେ ଭୋଳାନାଥଙ୍କ କୃପାରୁ କେବେ କେବେ ଆଗକୁ କ'ଣ ଘଟିବ ତା ଆଭାସ ମିଳେ। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଭୋଳାନାଥ ମୋତେ ବର ପ୍ରଦାନ କରିଛନ୍ତି, କାହାକୁ ମାରିବା ପାଇଁ ନୁହେଁ। ଆପଣ ବୁଝିପାରିଲେ ମାମୁଁ? ମାମୁଁ, ମୁଁ ଆପଣଙ୍କ ଭଉଣୀଙ୍କ ଜୀବନ ବଞ୍ଚିବାକୁ ଚାହୁଁଛି, ଆଉ ସାନ ମାଙ୍କ ସାନ ଭାଇ ହେବା ଦୃଷ୍ଟିରୁ ଆପଣଙ୍କ ଭଉଣୀଙ୍କ ଜୀବନ ପ୍ରତି ଆପଣ ଭାବିବା ଉଚିତ।
ମାମା, ଗୌରୀ ଠିକ କଥା କହୁଛନ୍ତି। ଏବେ ପ୍ରଶ୍ନ ପଚାରିବାର ବେଳ ନୁହଁ, ବର୍ତ୍ତମାନ ବିପଦକୁ ଦୂରରେ ରଖିବାର ବେଳ।
ନିଅ ସ୍ୱପ୍ନା, ଦେଖ, ଏଭଳି ଘଟଣା ଯେମିତି ନ ଘଟୁ ସେଥିପାଇଁ ଯାହା ଦରକାର ଆମେ ସେ ପଦକ୍ଷେପ ନେବା ଉଚିତ। ଆଉ ଆମ ଘରେ ଯେତିକି ହଳଦିଆ ଶାଢ଼ୀ ଅଛି ତାକୁ ସବୁ ଗୋଟେ ଜାଗାରେ ଜମା କରି ରଖିବାକୁ ପଡ଼ିବ। କୌଣସି ବି ଶାଢ଼ୀ ଯେମିତି ରୁମ୍, ଛାତ, କପବୋର୍ଡ କି ବାହାରେ ନ ରୁହେ।
ଚିନ୍ତା କରନି, ଘରେ ଯେତେ ହଳଦିଆ ଶାଢ଼ୀ ଅଛି ମୁଁ ଖୋଜି ଖୋଜି ବାହାର କରୁଛି।
ବୀଣା, ତୁ ବି ଯା, ସ୍ୱପ୍ନାକୁ ଏ କାମରେ ସାହାଯ୍ୟ କରିବୁ, ଯା।
ଇଏ କି ନୂଆ ତାମସା? ସତରେ କ'ଣ ମୋ ଜୀବନ ବିପଦରେ? ନା ଏତେ ଦିନ ମୁଁ ଯୋଉ ଖେଳ କେଦାର ଆଉ ଗୌରୀଙ୍କ ସାଙ୍ଗରେ ଖେଳିଲି, ଇଏ ଗୌରୀ କିଛି ଅଲଗା ଉପାୟରେ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁନି ତ?
ନିଅ ଜୀବନ, ଏଇଟା ବି ଗୌରୀଙ୍କୁ ଦବ।
ଏଇଟା ମୋ ତରଫରୁ ଗୌରୀଙ୍କ ଉପହାର। ୟାକୁ ଗୌରୀଙ୍କ ଦେବା ପୂର୍ବରୁ ଭୋଳାନାଥଙ୍କ ଚରଣ ତଳେ ରଖି ଆଶୀର୍ବାଦ ନେଇସାରିଛି। ଏ ଭଗବାନ ଆଉ ଭକ୍ତ ଭିତରେ ଏକ ଆଶ୍ଚର୍ଯ୍ୟଜନକ ସମ୍ପର୍କ। ଗୌରୀ ଉପରେ ଭୋଳାନାଥଙ୍କ ସତରେ ବିଶେଷ କୃପା ଅଛି, ସେଇଥିପାଇଁ ଏ ଶାଢ଼ୀ ଭୋଳାନାଥଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ ହେଲା। ଧନ୍ୟ ଆପଣ ପ୍ରଭୁ ମହାଦେବ, ଧନ୍ୟ ଆପଣଙ୍କ ଭକ୍ତ ଗୌରୀ।
ଦିଦି, ଖୋଜି ଖୋଜିକି ହଳଦିଆ ରଙ୍ଗର ସବୁ କପଡ଼ା, ଶାଢ଼ୀ, ଓଢ଼ଣୀ ସବୁ ନେଇ ଆସିଲୁ। ହଳଦିଆ ରଙ୍ଗର ଆଉ କିଛି ବି କୋଉଠି ନାହିଁ, ସବୁ ଏଇ ଗଦା ଭିତରେ।
ବୀଣା, ଟିକେ ହେଲ୍ପ କଲ। ଶୁଣ, ଏସବୁ ହଳଦିଆ କପଡ଼ା ମୋ ପାଖରେ କିଛି ଦିନ ପର୍ଯ୍ୟନ୍ତ ରହିବ, ଯେ ପର୍ଯ୍ୟନ୍ତ ସାନମାଙ୍କ ଉପରେ ଥିବା ବିପଦ ଟଳିଗଲା ବୋଲି ନିଶ୍ଚିନ୍ତ ନ ହେଇଛି ସେ ପର୍ଯ୍ୟନ୍ତ। ତାପରେ ମୁଁ ଏସବୁ ତମମାନଙ୍କୁ ଫେରେଇଦେବି। ଆଉ ହଁ, ବିପଦ ଟଳିଗଲା ବୋଲି ମୁଁ ଘରେ ସମସ୍ତଙ୍କୁ ବି ଜଣେଇଦେବି। ଆଉ ହଁ, ସେ ପର୍ଯ୍ୟନ୍ତ ଘରକୁ କୌଣସି ପ୍ରକାର ହଳଦିଆ କପଡ଼ା ଯେମିତି ନ ଆସେ।
ଠିକ୍ ଅଛି।
ଗୌରୀ, ତମକୁ କ'ଣ ଲାଗୁଛି, ଏମିତି କଲେ ସାନମାଙ୍କ ଉପରେ ଯେଉଁ ବିପଦ ଆସୁଛି ସେଟା କ'ଣ ଟଳିଯିବ? କାରଣ ଆଜି ଯାଏ ତମେ ଯାହା ବି ଦେଖିଛ ସେସବୁ ସତ ହେଇଛି। ରେଲୱେ ଟ୍ରାକ୍ ଉପରେ ମୋ ବଡି ପଡ଼ିଥିବାର ଦେଖିବା, ପ୍ରତ୍ୟେକ ଲାଶର ଲୋକେସନ୍ ଦେଖିବା, ଏସବୁ ହେଇଛି ନା ନାହିଁ? ତା ମାନେ ସାନମା ବି ହଳଦିଆ ଶାଢ଼ୀରେ ଲଟକିବାକୁ?
ନାଇଁ କେଦାର, ଅଶୁଭ କଥା ପାଟିରେ ଧରନି। ଦେଖ, ମୁଁ ତମକୁ ରେଲୱେ ଟ୍ରାକ୍ରେ ଦେଖିଲି ଆଉ ସେଇଟା ସତ ହେଲା, କାରଣ ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରିଲିନି। କିନ୍ତୁ ଏଥରକ ମୁଁ ଜାଣିଛି ହଳଦିଆ ଶାଢ଼ୀ ସାନ ମାଙ୍କ ପାଇଁ ଡେଞ୍ଜରିୟସ୍, ତେଣୁ ମୁଁ ଆଗରୁ ଯାହା ସାବଧାନ ହେବା କଥା ହେଇଯାଉଛି। ଚିନ୍ତା କରନି କେଦାର, ସତର୍କ ହେଲା ମାନେ ସାନ ମା ହଳଦିଆ ଶାଢ଼ୀରେ ଓହଳିବେନି।
ଗୌରୀ, ତୁମେ ତୁମରି ଶତ୍ରୁର ଜୀବନ ବଞ୍ଚଉଛ, ଯେମିତି ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହେଇପାରିବ। କିଏ ଜାଣେ ଏସବୁ ନିୟତିର ଖେଳ ହେଇପାରେ, ଆଉ ଦିବ୍ୟ ହାତରେ ସାନମା ହଳଦିଆ ଶାଢ଼ୀରେ ଓହଳି ଯାଇପାରନ୍ତି। ତୁମେ ବିଧିର ବିଧାନକୁ ରୋକିବାକୁ ଯାଉନ ତ? ମୁଁ ଆଶା କରୁଛି ତୁମେ ଅଜାଣତରେ ଯାହା ଚାହୁଁଛ ତା ପରିଣାମ ପାଇଁ ତୁମେ ବାଧା ଯେମିତି ନ ହେଇଯାଅ। ଏସବୁ ରହସ୍ୟ ଉପରୁ ଶୀଘ୍ର ପରଦା ହଟିଯିବ, କିନ୍ତୁ କାଲି ପଣା ସଂକ୍ରାନ୍ତିରେ ସେମିତି କିଛି ଅବାଞ୍ଛିତ ଘଟଣା ନ ଘଟୁ। ଭଲରେ ଭଲରେ ସବୁ ହେଇଯାଉ।
ସୀମା, ଏମାନଙ୍କ ପାଟିରେ ପଣା ସଂକ୍ରାନ୍ତିର ପ୍ରଥମ ପଣା ଟିକେ ଦବା।
ହଁ, ସେମାନେ କ'ଣ ପଣା ପିଇ ପାରିବେ? ତାଙ୍କ ଜିଭରେ ଟିକେ ଟିକେ ଚଟେଇ ଦେ।
ଦିଦି, ଶିବମକୁ ମୁଁ ପଣା ଚଟେଇବି।
ଆରେ ଦେଖ ଦେଖ, ଏମାନେ କେତେ ଆରାମରେ ଖୁସିରେ ପଣା ଚାଟୁଛନ୍ତି। କ'ଣ ଧନ, ମୋ ସୁନା, ତମକୁ ପଣା ଭଲ ଲାଗୁଛି?
ଆମ ଝିଅ ଯଦି ବଞ୍ଚିଥାନ୍ତା ତାହେଲେ ତାର ବି ଆଜି ପ୍ରଥମ ପଣା ସଂକ୍ରାନ୍ତି ହେଇଥାନ୍ତା। ସ୍ୱପ୍ନା ଆଉ ଗୌରୀ ଦିଦି ଯେଭଳି ଖୁସି ହଉଛନ୍ତି, ମୁଁ ବି ସେମିତି ଖୁସି ହେଇଥାନ୍ତି।
ମୁଁ ତମ ଦୁଃଖ ବୁଝିପାରୁଛି ବୀଣା, କିନ୍ତୁ ଏ ଦୁନିଆରେ ସମସ୍ତଙ୍କୁ ସବୁକିଛି ମିଳେନି। ଆଉ ଈଶ୍ୱରଙ୍କ ଦୟାରୁ ଆମକୁ ଯାହା ବି କିଛି ମିଳୁଛି ସେଥିରେ ଖୁସି ହେବା ପାଇଁ ଆମେ ନିଜକୁ ଶିଖେଇ ନେବା ଉଚିତ।
ଚନ୍ଦନ, ତମକୁ କ'ଣ କେବେ ଆମ ପିଲାର ଅଭାବ ଫିଲ୍ ହୁଏନି? ତମ ଚୁପ୍ ରହିବା ମତେ ସବୁ କିଛି କହିଦଉଛି ଚନ୍ଦନ। ମୁଁ ବୁଝିପାରୁଛି ତମ ଛାତିରେ ବି କଣ୍ଟା ଫୋଡ଼ି ହେଇଯାଉଛି, କିନ୍ତୁ ତମେ କିଛି କହିପାରୁନ, ତମ ପାଟି ଖୋଲୁନି। ଆରେ ବାପ ମା ହବାର ସୁଖ କିଏ ଚାହେଁନି?
ଏତେ ଦିନ ଭିତରେ ମୁଁ ବୀଣା ଆଉ ଚନ୍ଦନଙ୍କ ଏଇ ଦୁଃଖ ଦେଖିପାରିଲିନି କେମିତି?
ଆରେ ସାନମା କୁଆଡ଼େ ଗଲେ?
ଭାଇ, ମାମା ବୋଧେ ଉପରେ ମୋ ରୁମ୍ରେ ରେଡ଼ି ହେଉଥିବେ, କାହିଁକିନା ମୁଁ ତାଙ୍କୁ ଗୋଟେ ନୂଆ ଶାଢ଼ୀ ଗିଫ୍ଟ ଦେଇଛି, ବୋଧେ ସିଏ ସେଇଠି ଉପରେ ପିନ୍ଧୁଥିବେ।
ସାନ ମାଙ୍କୁ ଛାଡ଼ି ସମସ୍ତେ ତ ଏଇଠି ଅଛନ୍ତି। ହେ ଭଗବାନ, ସାନ ମାଙ୍କୁ ମୁଁ ଉପରୁ ଝୁଲି ପଡ଼ିବାର ଦେଖିଛି। ସେ ତାଙ୍କ ରୁମ୍ରେ ତଳେ ନାହାନ୍ତି, ଚନ୍ଦନ ରୁମ୍ରେ ଉପରେ ଅଛନ୍ତି। କିଛି ଗଡ଼ବଡ଼। ପିୟୁଷ,
ହେ ଭଗବାନ, ଏ ବୀଣା! ଏ ବୀଣା ଦ୍ୱାରା ଶାଗ ବି ସିଝେନା। ଗୋଟେ କାମ ଭଲା ଠିକରେ କରିପାରନ୍ତା ନାଇଁ। ଆରେ ରୁମ୍ ସାରା ସବୁ କପଡ଼ା ଲତା ଉପରେ ତାର ନଜର ପଡ଼ିଲା, ତାକୁ ସବୁକୁ ଚେକ୍ କଲା, କିନ୍ତୁ ଏ ହଳଦିଆ ଓଢ଼ଣାଟା ଉପରେ ତାର ନଜର ପଡ଼ିଲାନି।
जातवेगलज्जलप्रवाह पावितस्थले गले अवलम्बय लम्बिताम्बुजङ्गतुङ्गमाङ्गां वितर्यवेगलज्जलप्रवाह पावितस्थले गले गलम्बयलम्। डमड्डमड्डमड्डमन्निनादमड्डमर्वयं चकार चण्डताण्डवं तनोतु नः शिव शिवम्। जटाकटाः सम्भ्रमं भ्रमन्निलिम्पनिर्झरी विलोलवीचिवल्लरि विराजमानमूर्धनि धगद्धगज्जगज्जवल्ललाटपट्टपावके किशोरचन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर बन्धु बन्धुर स्फुरद्दिगन्त सन्तति प्रमोदमान मानसे मानसे कृपाकटाक्ष धोरणि निरुद्ध दुर्धरापदि क्वचिद्दिगम्बरे क्वचिच्चिदम्बरे मनो विनोद मे तु वस्तुनि।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।